ସମଗ୍ର ବିଶ୍ୱରେ କରୋନା ମହାମାରୀ ପାଇଁ ଚୀନକୁ ଦାୟୀ କରାଯାଉଛି। ପ୍ରଥମେ ଚୀନରୁ ଆରମ୍ଭ ହୋଇଥିବା ଏହି ଭାଇରସ ଚାହୁଁ ଚାହୁଁ ପୁରା ବିଶ୍ୱକୁ ବ୍ୟାପି ଯାଇଥିଲା। ପାଖାପାଖି ବର୍ଷେ ଧରି ସାରା ବିଶ୍ୱ କରୋନା ସହ ଲଢ଼େଇ ଜାରି ରଖିଛି। କରୋନା ଟିକାକରଣ ଆରମ୍ଭ ହୋଇଯାଇଛି ସତ, କିନ୍ତୁ ଏବେ ବି କରୋନା ଭୟ ଯାଇନି। ଚୀନ ତାର ଅଜବ ଗଜବ କାମ ପାଇଁ ଅନେକ ସମୟରେ ବିବାଦରେ ରହିଆସିଛି। ବଡ଼ କଥା ହେଉଛି, କିଛି ଦିନ ଭିତରେ ଚୀନରେ ଆଇସ୍କ୍ରିମ୍ କରୋନା ଭାଇରସ ସଂକ୍ରମିତ ହୋଇଛି। ଏହା ଶୁଣିବା ପରେ ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଉତ୍ତର ଚୀନରେ ଆଇସ୍କ୍ରିମ୍ ସାମ୍ପୁଲ ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା, ଯାହା କରୋନା ପଜିଟିଭ୍ ଆସିଥିଲା। ବର୍ତ୍ତମାନ ଯେଉଁ ଲୋକମାନେ ଆଇସ୍କ୍ରିମ୍ ଖାଇଛନ୍ତି, ସେମାନଙ୍କୁ ଖୋଜି ବାହାର କରିବାକୁ ଅଧିକାରୀମାନେ ପୂରା ଲାଗିପଡ଼ିଛନ୍ତି। ସ୍କାଇ ନ୍ୟୁଜ୍ର ଖବର ଅନୁସାରେ ଏହି ଘଟଣା ହେଉଛି ଚୀନ ତିଆନଜିନ୍ ନଗରପାଳିକା କ୍ଷେତ୍ରର। ଏଠାରେ ଦୋକାନରେ ବିକ୍ରି ହେଉଥିବା ତିନୋଟି ଆଇସ୍କ୍ରିମ୍ର ସାମ୍ପୁଲ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିସହ ତିଆନଜିନ୍ ଡୋକିଆଡୋ ଫୁଡ୍ କମ୍ପାନୀର 4836 ଆଇସ୍କ୍ରିମ୍ ଡବାରେ କରୋନା ଭାଇରସର ସଂକ୍ରମଣ ମିଳିଛି। ଏଥିମଧ୍ୟରୁ 2089 ଡବାକୁ ଷ୍ଟୋରେଜରେ ସିଲ୍ କରି ଦିଆଯାଇଛି। ମାର୍କେଟକୁ ଆସିଥିବା 2747 ବାକ୍ସରୁ 935 ଆଇସ୍କ୍ରିମ୍ ଡବା ତିଆନଜିନ୍କୁ ଆସିଥିବା ବେଳେ ସେଥିରୁ 65 ଡବା ବିକ୍ରି ହୋଇଯାଇଛି। କେବଳ ଏତିକି ନୁହେଁ, 1812ଟି ଡବା ଅନ୍ୟ ସ୍ଥାନକୁ ମଧ୍ୟ ଦିଆଯାଇଛି, ଯାହା ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏହିସବୁ ଡବା ଯେଉଁ ଯେଉଁ ସ୍ଥାନକୁ ଯାଇଛି, ଯଦି ସେଠାକାର ଲୋକ ଆଇସ୍କ୍ରିମ୍ ଖାଉଛନ୍ତି, ତାହେଲେ କରୋନା ସଂକ୍ରମଣରୁ କେହି ରକ୍ଷା କରିପାରିବେନି। ସେପଟେ ଆଇସ୍କ୍ରିମ୍ କଥା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଖେଳିଯାଇଛି। ଏହାପରେ ତିଆନଜିନ୍ ଡୋକିୟାର୍ଡର 1662 କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ପଠାଇ ଦିଆଯାଇଛି। ତେବେ ଏମାନଙ୍କ ମଧ୍ୟରୁ 700 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ବାକି 962 ଜଣଙ୍କର ରିପୋର୍ଟକୁ ଅପେକ୍ଷା ରହିଛି। ସେଠାକାର ପ୍ରଶାସନ ପରିସ୍ଥିତିକୁ ଆଖି ଆଗରେ ରଖି ସମସ୍ତଙ୍କୁ ସତର୍କ କରାଇ ଦେଇଛନ୍ତି। ସନ୍ଦେହ କରାଯାଉଛି, କମ୍ପାନୀର କେହି ଜଣେ କରୋନା ସଂକ୍ରମିତ ହୋଇ ଏଭଳି ବ୍ୟାପିଥାଇପାରେ।